ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜି ଆମେ ଏଇଠି ରଜ ସେଲିବ୍ରେଟ୍ କରୁଛୁ କିଏ ଯେତେ କିଆହାରରେ ରଜ ସ୍ପେଶାଲ ଏପିସୋଡ଼। ତ ମୋ ସହିତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଏ ଏପିସୋଡ଼ଟିକୁ ଦେଖିକି। ତା ସହିତ ମୋର କ'ଣ ଏଇ ଭ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆସନ୍ତୁ ରଜ।
ଯେ ତୁ ପଳା, ଆଉ ଗୋଟେ ଝିଅ ମୁଁ ନେଇ ଆସିବି। ତ ଭାଉଜ, ତୁମେ କଣ କଲ ଶୁଣିଲା ପରେ ଏଇଟା?
ମୁଁ କହିଲି ତମେ ଆଣିକି ରଖିଲେ ରଖ, ମୁଁ ରହିବି ଆଉ।
ତାହେଲେ ଦି ଜଣ ଅଣ୍ଡରଷ୍ଟାଣ୍ଡିଂ ହେଇକି ରହିବ।
ତମେ ତାଙ୍କୁ ଅଲଗା ରଖ, ମୁଁ ଗୋଟେ ଅଲଗା ରହିବି ଆଉ।
ତମେ ଯିବନି ଆଉ, ତମେ ଏଇଠି ରହିବ। ବଢିଆ ଭାଉଜ, କେତେ ସୁନ୍ଦର କଥା କହିଲା। ଭାଇ କହିଲେଣି, ମାନେ ଭାଉଜ କହିଲେଣି ଭାଇଙ୍କୁ ଯେ ତମେ ଗୋଟେ କାମ କର, ତାକୁ ଆଣ, କିନ୍ତୁ ମୁଁ ଏଇଠି ରହିବି ନା। ଏବେ ରାଗଟା ଶାନ୍ତ ହେଲା ନା ନାହିଁ? ଘରକୁ ଗଲାବେଳକୁ ଭାଇ ଠିକ ହେଇଯିବ? ଠିକ ହେଇଯିବ। ଗୋଟେ ଆଜି ରଜଟାରେ ଗୋଟେ କଣ ଏମିତି ଗୋଟେ ଝଗଡ଼ା ଫଗଡ଼ା କରିଦେଲେ ଭାଇ?
ଲାଗିଗଲା ତ ସେମିତି ଗୋଟେ ସକାଳୁ ଆଉ।
ଲାଗିଗଲା। ଆଚ୍ଛା, ଆଜି କଣ ଘରେ ଖାଇବା ହେଇଛି? ପିଠା ଫିଠା ହେଇଛି କି ନାଇଁ?
ଖାଇଥିଲି ଆଜି ରଜରେ ଇଟିଲି ପିଠା ଖାଇଥିଲି, ଘୁଗୁନି ତରକାରୀ ଖାଇଥିଲି,
ଆଉ
ମାଲପୁଆ ଖାଇଥିଲି।
ମାଲପୁଆ। ଏତିକି ଜିନିଷ ହେଲା ପରେ ଘରେ ଭାଇ କେମିତି କହିଲେ ଆଉ ଗୋଟେ ସ୍ତ୍ରୀ ଆଣିବେ ଘରକୁ, ମୁଁ ବୁଝିପାରୁନି।
ରାଗିଗଲା ଟିକେ ମୋ ପାଖରୁ, ପଛରେ ଆଣିକି ଦେଲେ ଆଉ।
ପୁଣି ପଛରେ ଆଣିକି ଦେଲେ?
ବୁଝେଇଲେ ଆଉ।
ତାଙ୍କୁ ମଟର
ହଉ, ମୁଁ ରାଗରେ କହିଦେଇଛି ଆଉ, ତୁ ସେଟା ଭାବେନା ତୁ।
ଆପଣ କାହିଁ ଭାଇଙ୍କୁ ମଟର ତରକାରୀ ଦେଲେ? ଖାଲି ଇଟଲି ଗୁଡ଼ା ଦେଇ ଦେଇଥାନ୍ତେ, ତମେ ଇଟଲି ଖାଅ।
ମୁଁ ଖାଇନଥାନ୍ତି, ତମେ ଦେଇଥାନ୍ତି।
ଇଲୋ ବାବା, ଇଏ ଭାଉଜ ନୁହେଁ, ଇଏ ଆମ ଉଦଣ୍ଡି ସୀତା। ଏତିକି ରାଗିଲେ ହବ? ଅଳ୍ପ ଟିକେ ରାଗୁନାହାନ୍ତି, ଖାଲି ଏଇଭଳିଆ ଟିକେ ଅଭିମାନ କରିଦିଅନ୍ତୁ, ରାଗିବେନି, ଅଭିମାନ କରିଦିଅନ୍ତୁ। ତାହେଲେ ଭାଉଜ ଆଜି ସକାଳୁ
ଆଖିର ଠାର ମାରୁଛି ତୀର ସାରା ସହର।
ଭାଇ ଆସ। ସେଇଠି ରଖ, ଯେମିତି ଥିଲା ସେମିତି ରଖିଦିଅ। ହଁ, ଗୋଟିଏ ଗେମ୍।
ଏଇଟା ରେଡି କରୁଥାଅ।
ହଁ, ସେ ଯାଇଛନ୍ତି, ଆଣି ଯାଇଛନ୍ତି। ଆଉ ଆଗକୁ ଦେବି କପଡ଼ା ବହୁତ ଅଛି। ଅଜୁ ଭାଇ ଆଗ ଟିକେ
ମୋର କରିବୁ ବାଡେଇବୁ।
ତ ରଜର ସ୍ପେଶାଲ ଏପିସୋଡ ଦେଖିବା ପାଇଁ ଜମା ଭୁଲିବେନି, କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ। ସୁଟିଂ ଅଛି। ମୁଁ ଚାହୁଁଛି କେତେ ଜଲ୍ଦି ଜଲ୍ଦି ଯାଇକି ମୁଁ ପୁଣି ସିରିଏଲରେ ଜଏନ୍ କରିବି। ମୋ ସ୍ୱାମୀ ଆସିଲେ ମୋତେ ନବା ପାଇଁ, ସେ ନବା ଭିତରେ ସେ ମୋତେ 200 ଥର ମୁଁ ଏଟା ଖାଇବି, ମୁଁ ସେଟା ଖାଇବି, ମୁଁ ସେଟା ଖାଇବି, ମୁଁ ଏଟା ଖାଇବି, ପୁଣି ଏଟା ତାଙ୍କୁ ଧରି ଦଉଛି, ଏଟା ଖାଇବି, ମୁଁ ସେଟା ଖାଇବି। ଏତେ କାହିଁ ଖାଉଛ?
ବ୍ଲଗ ଚାଲିବ।
ଏଇ ବ୍ଲଗ ହିଁ ଚାଲିବ। ଏଇଟା ହେଉଛି ମୋର ରଜ ସ୍ପେଶାଲ ବ୍ଲଗ ହେଲା। ମୋତେ ନେଇକି ତମେ ଏବେ ସୁଟିଂ ସେଟ୍ରେ ନଖରାରେ ଫଟାଫଟ ପହଞ୍ଚେଇ ଦିଅ ହେଲା। ମୁଁ ମୋ ଚରିତ୍ର ଭିତରକୁ ପଳେଇ ଆସେ, ଭବାନୀ ପାହାଡ଼ ସିଂ।
ପାହାଡ଼ ଭଳିଆ କିଏ ହେଇଥିଲି ତ?
ମୁଁ ଭବାନୀ ପାହାଡ଼ ସିଂ।
ଭବାନୀ ଝରଣା ସିଂ।
ଭବାନୀ ଝରଣା ସିଂ। ହଉ, ଠିକ ଅଛି, ଭବାନୀ ଝରଣା ସିଂ। ଝରଣା ଭଳିଆ କଣ ମୁଁ ଏମିତି ଏମିତି? ମୁଁ ପୁରା ପାହାଡ଼ ସିଂ।